ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ଫେରିଲେ ମୃତ୍ୟୁ ମୁହଁରୁ ଅଳ୍ପକେ ବଞ୍ଚି ଯାଇଥିବା ଚାରିଜଣ ମତ୍ସ୍ୟଜୀବୀ। ଶନିବାର ସନ୍ଧ୍ୟା ସମୟରେ ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣ ମୁହଁରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଥିବା ସମୟରେ ସମୁଦ୍ରର ପ୍ରଖର ଲହଡ଼ିରେ ଡଙ୍ଗାଟି ଦୁଇ ଫାଳ ହୋଇଯିବା ସହିତ ଡଙ୍ଗାର ଗୋଟିଏ ଫାଳରେ ଚାରିଜଣ ମତ୍ସ୍ୟଜୀବୀ ସମୁଦ୍ରର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ମାଛଧରା ବନ୍ଦର ମଧ୍ୟରୁ ଏକ ବୋଟ୍ ଭାସି ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସମୁଦ୍ରରେ ପ୍ରଖର ସ୍ରୋତ କାରଣରୁ ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆସିବା ସମ୍ଭବ ହୋଇପାରିନଥିଲା। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ ଓ ଭାଙ୍ଗି ଯାଇଥିବା ଡଙ୍ଗାକୁ ବରୁଣେଇ ଦେଇ ରବିବାର ସକାଳ ସମୟରେ ପାରାଦୀପ ବାଲିପ୍ଲଟରେ ପହଞ୍ଚିବା ସହିତ କିପରି ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚି ଯାଇଥିବା ନେଇ ଗଣମାଧ୍ୟମକୁ କହିଛନ୍ତି ଚାରିଜଣ ମତ୍ସ୍ୟଜୀବୀ। ତେବେ ନେହେରୁ ବଙ୍ଗଳା ମୁହାଣ ପୋତି ହୋଇଯିବା କାରଣରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ଆଣିଛନ୍ତି ମତ୍ସ୍ୟଜୀବୀ।
ନାଁ ଅଛି ରମଣ। କାଲି ମାନେ 4:30 ବେଳକୁ ଫିସିଂ ଯାଉଥିଲେ। ଗଲାବେଳକୁ ମାନେ ଫିସିଂ ଗଲାବେଳକୁ ହଠାତ୍ କରି ମହାନ ମୋର ଆଗେ ପ୍ରଥମେ ସେମାନେ ଚେକ୍ କରିକି ଯାଏ ସବୁବେଳେ। ମୋହନ ପାଖକୁ ଗଲାବେଳକୁ ଭଲ ଥିଲା। ସେମାନେ ଡଙ୍ଗା ଘାଟରେ କଟିକି କଲିକି ଯାଉଥିଲେ। ହଠାତ୍ ଯଦି ରୋଲିଂରେ ମାନେ ଲହରଟା ଢେଉଟା ଅଧିକ ହେଇଗଲା, ଡଙ୍ଗାଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ବେଳକୁ ତାର ଗୋଟେ ଶବ୍ଦଟା ଆସିଥିଲା। ଆମେ ତ ବି ଯାଇଥିଲୁ ସେ ମହଳ ପାଖରେ ଦେଖୁଥିଲୁ ସମସ୍ତେ ପ୍ରାୟ ସେଠି ଟୁରିଷ୍ଟ ବି ଥିଲା, ସେମାନେ ବହୁତ ଶବ୍ଦରେ ଆସିଥିଲା। ଦେଖିଲା ବେଳକୁ ମାନେ ଆମେ ବି ଭାବୁଥିଲୁ ଡଙ୍ଗାରେ କିଛି ହେଇଯାଇଛି। ଡଙ୍ଗାଟା ସେଇଟା ଟିକେ ଫାଟିଗଲା। ସେଠି ଫାଟିଗଲା। ଆଗକୁ ଗଲାବେଳକୁ ସେମାନେ ଆସ୍ତେ ଇଞ୍ଜିନ୍ ଷ୍ଟାର୍ଟିଂ ଥିଲା, ଆସ୍ତେ ଆସ୍ତେ ଆଗକୁ ଗଲେ, ଗଲାବେଳକୁ ସେଇଟା ଦୁଇ ପାଳ ହେଇଯାଇଛି। ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, ମମି ଭଳି ଘଟଣାଟା ହେଇଛି, ଆପଣ ଟିକେ ସାହାଯ୍ୟ କରନ୍ତୁ। ସେତେବେଳେ ଆମର ଗୋଟେ ବୋଟ୍ ଥିଲା ଗୋଟେ ସେ ଘାଟରେ, ସାଙ୍ଗେ ସାଙ୍ଗେ ଡ୍ରାଇଭର ଫୋନ୍ କରିକି ଆମେ ଘାଟ ପିଟିକି ତାକୁ ପଠାଇଥିଲୁ। ତା ବୋଟ୍ ହେଉଛି ଲକ୍ଷ୍ମୀ ଦୁର୍ଗା ବୋଟ୍ଟା। ସେ ଯାଇକରି ସେ ଗଲାବେଳକୁ ଦୁଇ ପାଳ ହେଇକି ଅଛନ୍ତି, ଗୋଟେ ପାଲରେ ମାନେ ବସୁଛନ୍ତି, ମାନେ ବହି ହେଇଗଲାଣି। ତାପରେ ମାନେ ଆଉ ଗୋଟେ ଡଙ୍ଗାଟା ଆମର ବନ୍ଧୁ ଡଙ୍ଗାଟା ସେଠି ଥିଲା ମାନେ ଭିତରେ, ସେ ବି ତାଙ୍କୁ ଫୋନ୍ କଲେ, ସେମାନେ ବି ସ୍ପିଡ଼ରେ ଯାଇକି ସେମାନେ ବି ପହଞ୍ଚିଗଲେ। ମାନେ ଘଟଣା ଜାଗାକୁ ପହଞ୍ଚିଲା ପରେ ସେମାନେ ସଣା ବୋଟକୁ ଚାରି ଜଣ ନେଇଯାଇଛନ୍ତି। ନେଇଗଲା ପରେ ସେ ବାନ୍ଧିକିରି ଆଉ ନେଇକି ଯାଉଥିଲେ, ବର୍ଣ୍ଣିଆଡ଼େ ବୁଲିକିରି ଆସିଥିଲେ। ଆଜି ସକାଳେ, କାଲି ସନ୍ଧ୍ୟାରୁ 4:30ରୁ ଏବେ ଆସିକିରି ପହଞ୍ଚିଛନ୍ତି। ଆଉ ସେମାନେ ସେ ବହୁତ ଭୟକମ୍ପିତ ହେଇଯାଇଛନ୍ତି। ମାନେ ମରଣ ଅବସ୍ଥାରେ ସେମାନେ ମାନେ ମରଣକୁ ଦେଖିକି ଆଇଛନ୍ତି। କିଏ ଉଦ୍ଧାର କରିପାରିବେ? ସମୟଟା ହେଇଯାଉ, ସନ୍ଧ୍ୟା ହେଇଯାଉଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନ ଦୟାରୁ ସମସ୍ତେ ଆମ ବୋଟ୍ଟା ଯାଇପାରିଲେ ସେଠିକି। ତା ଗୋଟେ ବୋଟ୍ ବି ଆସିଛନ୍ତି, ସେ ଦୁଇ ଜଣ ତାକୁ ଉଦ୍ଧାର କରିକିରି ପାଳେ ଆମ ବୋଟ୍ଟା ଆଉ ଗୋଟେ ପାଲାଟା ଆମର ଯେଉଁ ବାବୁରାव ବୋଲିକି ତାଙ୍କ ବୋଟ୍ ବାଲା ଆସିକି ତାଙ୍କୁ ହେଲ୍ପ କଲେ। ସେ ଦୁଇ ଜଣ ଦୁଇଟା ବୋଟ୍ ନେଇକିରି ଆମ ବର୍ଣ୍ଣିଆଡ଼େ ବୁଲିକିରି ଆଇଛନ୍ତି।
ମୋ ନାଁ ଅଛି ଆଜ୍ଞା ଚକ ଗୋପ ଆଜ୍ଞା। କାଲି 4:30 ବେଳକୁ ଆମର ସବୁ ଲୋଡ଼ କରିକି ଫିସିଂ ଯାଉଛି ଆଜ୍ଞା। ସେ ନଈରେ ଲୋଡ଼ ଡେଇଁକିରି ବୋଟ୍ ଭାଙ୍ଗି ଯାଇଛି। ଆଉ ଆମର ବୋଟ୍ ଚାରି ଜଣ ଥିଲା ଆଜ୍ଞା। ସେତେବେଳେ ଗଲା ବେଳକୁ ସେ ଲୋଡ଼ ଅଧିକା ହେଇଗଲା, ଗଲା ବେଳକୁ ସେଇଟା ଡେଇଁକିରି ଭାଙ୍ଗିଗଲା। ଟିକେ ଆଗରୁ ଗଲା ବେଳକୁ ଦୁଇଟା କଣ୍ଡେଇ ହେଇଯାଇଛି, ଗୋଟେ କଣ୍ଡେଇ ମିଳିଥିଲେ ମୋତେ। ସେ ଚାରିଜଣ ତା ଉପରେ ବସିକିରି କାଲି ସନ୍ଧ୍ୟା ହେଲେ ଆଜି ସମସ୍ତୁ ଆସିଲା। ମୋ ମାମୁଁକୁ ଟିକେ ଫୋନ୍ କଲା, ସେ ମାମୁଁ ବୋଟ୍ ପଠାଇଲା, ଆଉ ଗୋଟେ ଡଙ୍ଗା ମୋତେ ସାହାଯ୍ୟ କଲା ସମୁଦ୍ରରେ। ମୋର ସେତେବେଳେ ବହୁତ ଡର ହେଇଗଲା, ମରି ବୋଲି ରହିଥିଲା ସେତେବେଳେ, ବହୁତ ଡର ହେଇଯାଇଛି। ହଁ, ସେଟା ପୁରା ବାଲି ପକାଇ ଦେଇଛି, ସେ ବୋଟ୍ ଲାଗିଗଲା। ସେତେବେଳେ ଗଲା ବେଳକୁ ବୋଟ୍ ଲାଗିକିରି ଲାଉଡ଼ ମାରିଦେଇଛି। ଆଉ ସେ ଜାଲ ଫାଲ ସବୁ ଅଛି ନା, ଜାଲ ଫାଲ ଅଛି, ତେଲ ଅଛି, ତାପରେ ଆଇସ୍ ଅଛି। ଗଲା ବେଳକୁ କାଲି ଲୋଡ଼ କଲେ 4:30 ବେଳକୁ, ଗଲା ବେଳକୁ ସବୁ ଲୋଡ଼ ଅଛି ତ ଜାଲ ସବୁ କଟିଗଲା, କଣ୍ଟା ସବୁ କଟିଗଲା, ସବୁ ପଳାଇଲେ। 2-3 ଲକ୍ଷ ଲସ୍ ମୋର।